କଲେଜରୁ ସ୍ୱାଧୀନତା ଦିବସ ପାଳନ ସାରି ଘରକୁ ଫେରିଲେନି ଛାତ୍ର। ଅଧା ବାଟରେ ଜଗି ବସିଥିଲା ଯମ। ଟ୍ରକ୍ ତଳେ ପଡ଼ି କଲେଜ ପଢୁଆ ପୁଅର ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ। ଆଜି 79ତମ ସ୍ୱାଧୀନତା ଦିବସ ପାଳନ ପାଇଁ କୋଟଗଡ଼ ଥାନା ଅନ୍ତର୍ଗତ ସାର୍ତୁଲ ଗ୍ରାମର ତରୁପାନନ୍ଦ ପାଟମାଝୀ କୋଟଗଡ଼ କଲେଜକୁ ଆସିଥିଲେ। କଲେଜରେ ସ୍ୱାଧୀନତା ଦିବସ ପାଳନ ପରେ ସାଙ୍ଗଙ୍କ ସହ ମୋଟରସାଇକେଲରେ ଘରକୁ ଫେରିବା ବେଳେ କୋଟଗଡ଼ ଜଗନ୍ନାଥ ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଫଳରେ ଜଣେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ତରୁପାନନ୍ଦ। ତରୁପାନନ୍ଦଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ବାଲିଗୁଡ଼ା ମୁନିଗୁଡ଼ା ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଦୀର୍ଘ ସମୟ ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତିରେ ସୁଧାର ଆସିଥିଲା।
ଶ୍ୟାମ ସୁନ୍ଦର ପାଟମାଝୀ ଆଜ୍ଞା। ମୋର ସାନ ଭାଇ ସ୍ୱରୂପାନନ୍ଦ ପାଟମାଝୀ ଆମର ଆଶାରାମଜୀ ବାପୁ କନିଷ୍ଠ ବିଦ୍ୟାଳୟରେ ତାଙ୍କେ ପଢ଼ାପଢ଼ି ଫାର୍ଷ୍ଟ ଇୟର ପଢ଼ୁଛନ୍ତି। ଆଉ ସେ ଆଜି ଆସି କଲେଜରେ ଆସି ସ୍ୱାଧୀନତା ଦିବସ ପାଳନ କରି ଘରକୁ ଫେରୁଥିଲା ଟାଇମ୍ରେ ଆମର ମଣିଗୁଡ଼ା ସାଇଡ଼ରୁ ଗୋଟେ ସେ ଟ୍ରକ୍ ସାମ୍ନାସାମ୍ନି ହେଇକି ଆମର ଜଗନ୍ନାଥ ମନ୍ଦିର ସାମ୍ନାରେ ଧକ୍କା ହେଇ ଆକ୍ସିଡେଣ୍ଟ ହେଇ ତାଙ୍କେ ଚକା ତଳେ ମାନେ କଚାଡ଼ି ଦେଇଛି ଏବଂ ତାଙ୍କର ମୃତ୍ୟୁବରଣ ହେଇଛି। ଏଇ ଦେଶରେ ଏଇ ସରକାରଙ୍କୁ ବିଶେଷ ଅନୁରୋଧ କରୁଛି, ସେ ଏହି ଦାବି ପୂରଣ ନିଶ୍ଚୟ କରିବେ। ଯଦି ଦାବି ପୂରଣ କରିବାରେ ସକ୍ଷମ ନୁହଁ ବୋଲେ ଆମେ ଏଇଠୁ ଲାଶ ଉଠେଇ ପାରିବୁ ନାହିଁ ଆଜ୍ଞା। ସେଥିରୁ ପୁରା ଆମେ ଏତେ ସମୟ ପର୍ଯ୍ୟନ୍ତ ଆମେ ଦାବି କରୁଛୁ, ଯେକୌଣସି ସରକାର ଆର୍ଥିକ ଅବସ୍ଥାରେ ହଉ, ଯେକୌଣସି ବି ଅବସ୍ଥାରେ ମଧ୍ୟ ତାଙ୍କର କ୍ଷତିପୂରଣ କରିବା ନିମନ୍ତେ ଆମେ ବିଶେଷ ଅନୁରୋଧ କରୁଛୁ ଆଜ୍ଞା। ତାଙ୍କୁ ଏଇଟା ଜାରି ରହିବ ଆଜ୍ଞା। ଏଇଟା ଯାକ ଏମିତି ହିଁ ମାଲଗାଡ଼ି ଯାଉଥିବ, ଅନେକ ଲୋକମାନଙ୍କର ଜୀବନ ଯାଉଥିବ ଆଜ୍ଞା। ଆମେ 3-4 ଘଣ୍ଟା ହେଲାଣି ଆମର ଆକ୍ସିଡେଣ୍ଟ ହେଇକି ଆଉ ଭାଇ ଲାଶ ହେଇକି ଏଠି ପଡ଼ି ରହିଛନ୍ତି। ଅନେକ ସରକାରକୁ ମଧ୍ୟ ଆମେ ଅନେକ କଲ୍ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛୁ, କେହି ମଧ୍ୟ ଆମର ଉତ୍ତର ଦେଉନାହାନ୍ତି। ଆଉ ଏଇ ଦାବି କରୁଛୁ, କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠି ପାରିବୁ ନାହିଁ।
ଏକ ଟ୍ରକ୍ ସହିତ ଗୋଟେ ମୋଟର ସାଇକେଲର ଆକ୍ସିଡେଣ୍ଟ ହୋଇଛି। ସେଇ ମୋଟର ସାଇକେଲ ଆକ୍ସିଡେଣ୍ଟରେ ଆମର ଗୋଟେ 18 ବର୍ଷ, 17ରୁ 18 ବର୍ଷର ଗୋଟେ ଯୁବକ ପିଲା ଗୋଟେ ମୃତ୍ୟୁବରଣ କରିଛି। ସେଥିପାଇଁ ଆମେ ରାସ୍ତା ଅବରୋଧ କରାଯାଇଅଛି। ତାପରେ ଆମେ ଏଇ ରାସ୍ତା ଅବରୋଧ କରି ଜିଲ୍ଲା ପ୍ରଶାସନ ସହିତ, ବ୍ଲକ ପ୍ରଶାସନ ସହିତ କଥାବାର୍ତ୍ତା ହେଲା ପରେ ସେ ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍, ବିଡ଼ିଓ ସାର୍, ତହସିଲଦାର ସାର୍ଙ୍କୁ ପଠାଇ 30,000 ଟଙ୍କା ରେଡ଼କ୍ରସରୁ ଦେବା ପାଇଁ ଘୋଷଣା କରିଛନ୍ତି। ତେଣୁ ଆମେ ତାଙ୍କ କଥାରେ ମଧ୍ୟ ଏକମତ ହେଲୁ ଯେ 30,000 ଟଙ୍କା ସେ ଆମକୁ ସହାୟତା ପ୍ରଦାନ ରେଡ଼କ୍ରସରୁ କରିଛନ୍ତି ବୋଲି। ବର୍ତ୍ତମାନ ଖାଲି ଆମେ ଗାଡ଼ି ଯେଉଁ ଓନର ଅଛି, ସେ ଓନରକୁ, ସେ ଯେହେତୁ ଗୋଟେ ଗରିବ ଶ୍ରେଣୀର ଆଦିବାସୀ ପିଲାଟେ, ତେଣୁ ତାଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ସମସ୍ତେ ତାଙ୍କ ମାଲିକ ସହିତ ଯୋଗାଯୋଗରେ ଅଛୁ। ମାଲିକ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ଆମେ ରାସ୍ତା ରୋକ ଉଠେଇ ପୋଷ୍ଟମର୍ଟମ ପାଇଁ ଆମେ ଆଗଭର ହେବୁ।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।